ଏ ରାସ୍ତାରେ ଜଣେ ଯୋଗୀ ଯିବାର ଆପଣ ଦେଖିଛନ୍ତି କି? ଆରେ ମାଉସୀ, ଏ ରାସ୍ତାରେ ଜଣେ ଯୋଗୀ ଯିବାର ଆପଣ ଦେଖିଛନ୍ତି କି? ମଉସା, ମଉସା, ଏ ମଉସା, ଏ ରାସ୍ତାରେ ଜଣେ ଯୋଗୀ ଯିବାର ଆପଣ ଦେଖିଛନ୍ତି କି?
କଣ କହୁଛୁ, ମତେ କିଛି ଶୁଭୁନି।
ଏ ରାସ୍ତାରେ ଜଣେ ଯୋଗୀ ଯିବାର ଆପଣ ଦେଖିଛନ୍ତି କି?
ଏ ରାସ୍ତା ଦେଇ ଯିବାର ଜଣେ ଯୋଗୀ? ନା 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 ନା।
ଦୃଶ୍ୟ କରୁଛୁ ନା?
କୋଉ ଯୋଗୀ ରାସ୍ତାରେ ଆସିଲା? ମୁଁ ତ ଅଛି ଏଇଠି। ବଡ଼ ମୁଁ ଅଛି। ଇଏ ଝିଅ ପିଲାଟା ଏତେ ରାତିରେ ମୋ ଘର କାହିଁକି ଆସିଲା ବୋଲି ମୁଁ ତ ପଛ ପଚାରୁଛି। ମୁଁ କେମିତି ଜାଣିବି? କଣ କରିବୁ? କଣ କରିବୁ କଥା? ଆଚ୍ଛା, ଇଏ ବାମୁଣ ବୁଝିଲୁ ନା? ତାଙ୍କୁ ପଚାରେ, ସିଏ ଦେଖିଥିଲେ କହିଲେ।
ତାହେଲେ ପଚାରୁଛ।
ପଚାରେ, ପଚାରେ। ବାବାଙ୍କୁ ପଚାରିଲୁ ଯୋଗୀ କଥା, ସେ କଣ କହିଲେ?
କେହି ହେଲେ କହିପାରିବେନି।
ସେ ତ ଯେତେବେଳେ ଆସିଲେ ଆଉ କହିବେ କଣ? ସେ ଏ ରାସ୍ତା ଦେଇ ଆସିଲା।
ଅନ୍ୟ କୋଉ ରାସ୍ତା ଦେଇ ଯାଇଛି, ତୁ ସେ ଘରକୁ ପଳା।
ନାଇଁ ମଉସା, ସେଇ ରାସ୍ତା ଦେଇ ଆସିଛି।
ଏଇ ରାସ୍ତା ଦେଇ ଆସିଲା, ତୁ ଦେଖିଛୁ? ଆଚ୍ଛା କଥା। ହଁ, ସେ ଦେଖିଛି ଆଉ ତା ପଛରେ ପଛରେ ଗୋଡ଼େଇ ଆସିଥିଲୁ। ଠିକ କଥା, ଛାଡ଼ି ପଳେଇଛି ଆଉ। ଆଚ୍ଛା ହଉ, ଆମେ ତ ଜାଣିନୁ, ଆମେ କହିବା। ଆଚ୍ଛା, ତୁ ଯଦି କହୁଛୁ ସେ ଯୋଗୀ ଗୋଟେ ଆସିଛି ବୋଲି, ତାର କେମିତି ଛଟା ଭଙ୍ଗୀ, ତାର ରୂପ ଲକ୍ଷଣ ସବୁ କହିବୁ?
ହଁ, କହିପାରିବି ତାହେଲେ କହୁଛି, ଦେଖିଛ କି ଜଣେ ଯୋଗୀ ହେ ମଉସା, ଦେଖିଛ କି ଜଣେ ଯୋଗୀ, ଆଉ ତୁମରି ଗ୍ରାମକୁ ଆସିଥିବ ମାଗି, ଲୋକଟି ଅଳପରାଗୀ ମଉସା ହେ, ଦେଖିଲେ ବେଗି ମଉସା ହେ।
ହେଲା ଝିଅ, ସେ ଯୋଗୀ କଣ ଝଡ଼ା ଫୁଙ୍କା ଜାଣିଛି, ଔଷଧ ପତ୍ର ଦଉଛି? ଆଚ୍ଛା, କଥା କି ଜାଣିଛି ନା?
ମଉସା, ବଡ଼ ଗୁଣିଆ।
ବଡ଼ ଗୁଣିଆ, ଗଛ ଫଛ ଚଢୁଛି?
ହଁ, ଦୁବ ଗଛ।
ଗଛ।
ଆଉ ବଡ଼ ଗଛ ଚଲେଇ ପାରିବେ।
ଆଚ୍ଛା, କହିଲେ ଦେଖିବା।
ତାହେଲେ କହୁଛି, କହିବା ଗାଇବା ଜାଣେ ମଉସା, କହିବା ଗାଇବା ଆଉ ଗୁଣି ବାଦ୍ୟ ବୃତ୍ତି ମାନେ ଖୋଜିଲେ ନଥିବ କେବେ ମଉସା ହେ, ବୀଣା
ହେଲା ଝିଅ, ସେ ଔଷଧ ପତ୍ର ଦଉଛି, ଝଡ଼ା ଫୁଙ୍କା କରୁଛି, ବଡ଼ ଗୁଣିଆଟା ବୋଲି କହୁଛୁ, ସତଟି?
ମଉସା,
ଆଚ୍ଛା, ସେ ଯୋଗୀର ବୟସ କେତେ, ସେ କୋଉ ବର୍ଣ୍ଣର ଜାଣିଛୁ? ଆଚ୍ଛା, କହିଲେ।
ତାହେଲେ କହୁଛି, ଗୌର ବର୍ଣ୍ଣର ଲୋକ ହେ ମଉସା, ଗୌର ବର୍ଣ୍ଣର ଲୋକ, ଆଉ ଘାସର ଝାଳ ତିଳକ, ଝୁଲା
ହେଲା ଝିଅ, ସେ ଯୋଗୀର ବୟସ 25 ଏବଂ ଦେଖିବାକୁ ଗୌରବର୍ଣ୍ଣ, ଏହା ତ?
ମଉସା,
ଆଚ୍ଛା, ସେ ଯୋଗୀର କଣ ସଂକେତ ରଖିଛୁ?
ମଉସା, ଦି ତିନି
ରଖିଛୁ? କଣ ସଂକେତ ରଖିଛୁ କାହିଁ କହିଲି ଦେଖିବା।
ତାହେଲେ କହୁଛି, ଆଉ କହିବାକୁ ମାଡ଼େ ଲାଜ ହେ ମଉସା, କହିବାକୁ ମାଡ଼େ ଲାଜ, ଅଣ୍ଟା ପିଠିରେ ରହିଛି ମୋ ଚୁଡ଼ିର ଦାଗ, ଦେଖିଥିଲେ ମଉସା ହେ, କହିବ ମୋର ମଉସା।
ହେଲା ଝିଅ, ଆଚ୍ଛା, ତମ ସ୍ୱାମୀ ସ୍ତ୍ରୀରେ କଣ ଝଗଡ଼ା ହେଇଥିଲା? ଝଗଡ଼ା ଭିତରେ ତୁ ମାରିଛୁ ଚାପୁଡ଼ା?
ବସେଇଲି ଗୋଟେ
ଚୁଡ଼ି ଭାଙ୍ଗିକିରି ତା ପିଠିରେ ମାରିକିରି ସେଇଟା ଗୋଟେ ଘା ହେଇଛି। ଗୋଟେ ସଂକେତ, ଆଉ ଗୋଟେ ଚିହ୍ନ କଣ ରଖିଛୁ?
ଗଞ୍ଜେଇ ଖାଇବା ବେଳେ ମଉସା, ଗଞ୍ଜେଇ ଖାଇବା ବେଳେ ଆଉ ନିଆଁ ଦେଲି ଚିଲିମ ତଳେ ପଡ଼ିଛି ତାର କପାଳେ।
ଝିଅ, ଆଚ୍ଛା, ଗଞ୍ଜେଇ ସିଏ ଖାଉଥିଲା?
ସିଏ ଖାଉଥିଲେ।
ସିଏ ଖାଉଥିଲା। ତୁ କଣ କରୁଥିଲୁ?
ମୁଁ ନିଆଁ ବାଟି ଦଉଥିଲି।
ତୁ ନିଆଁ ଦଉଥିଲୁ। ପିଲାଟା ବଙ୍ଗାଳୀ ଅତର କରି ନିଆଁ ପଡ଼ିକିରି ସେଇଟା ସାଙ୍ଗରେ ପଡ଼ିଲେ ପଡ଼ି ଫଟକା ହେଲା ନା କଣ? ଦିଟା ଚିହ୍ନ, ଦିଟା ଚିହ୍ନ ହେଲା। ଆଚ୍ଛା, ଆଉ ଗୋଟେ କଥା ପଚାରିବି।
କଣ?
କିଛି ଖରାପ ଭାବିବୁନି ତ?
ନା, ପଚାରିଲେ ଖରାପ।
ହେଲେ ଝିଅ, ତୁ କଣ ପ୍ରକୃତ ଯୋଗୀ ଘର ଝିଅ?
ସନ୍ଦେହ ହଉଛି ନା?
ସନ୍ଦେହ ହଉଛି?
କୁଆଡୁ ସନ୍ଦେହ ହଉଛି?
ଆରେ ମଣିଷ ଜଣା।
ତାହେଲେ କହୁଛି ଶୁଣ। ଗୋପାଳ ଘରେ ମଜା ହେ ମଉସା, ଗୋପାଳ ଘରେ ମଜା ଆଉ ହଇଟାରେ
ହେଲେ ଝିଅ, କିରେ ହଇଜାରେ ତୋର ପିତା ମାତା ଚାଲିଗଲା ପରେ ଇଏ ବାଳକ ଅବସ୍ଥାରେ ତୁ ଗଲୁ ଆକାଶ।
ମୋର ଆଇବୁଡ଼ି ଥିଲା।
ଆଇବୁଡ଼ି ଥିଲା।
ଆଇବୁଡ଼ି ମୋର ଥିଲା ହେ ମଉସା, ଆଇବୁଡ଼ି ମୋର ଥିଲା। ଖୁଆଇ ପିଆଇ ପନ୍ଦର ଥିଲା। ମୋ ଯୁବା ବୟସ ହେଲା ମଉସା।
ହେଲେ ଝିଅ, ଇଏ ବାଳକ ଅବସ୍ଥାରେ ତତେ ଆଇ ଖୁଆଇ ପିଆଇକିରି ତା ପାଖରେ ରଖିଲା।
କଣ କି ମଉସା?
ଧୀରେ ଧୀରେ ବଡ଼ ହେଲା ଏବଂ ଯୌବନ ଅବସ୍ଥା ଆସିଲା। ଇଏ ଯୌବନ ଅବସ୍ଥାରେ ସେ ଯୋଉ ଯୋଗୀ ଭିକ୍ଷା କରିବା ପାଇଁ ଯାଇ ଏମିତି ତମ ସାହି ଭିତରକୁ ଯାଇ ନା ତମ ଘରକୁ ଯାଇ?
ନାଇଁ ମଉସା, ସେ ସାଇ ଭିତରେ ବସେ।
ସାହି ଭିତରକୁ, ଘର ଭିତରକୁ ଯାଏ?
ନା, ସାଇ ଭିତରେ।
ମିଛ କହୁଛୁ। ଆରେ, ସାହିରେ କୋଉଠି ଗଲା ସେ ଦେଖିଲା, ତମ ଘର ଭିତରକୁ ଯେମିତି ଯାଇ।
ତାହେଲେ କହୁଛି ଶୁଣ।
ଚୁପ୍।
ଆଉ ମୋର ନୟନ ଦେଖେ ମଉସା, ମୋର ନୟନ ଦେଖେ
କଣ ଦେଖିଲା?
ମଉସା।
ହେଲେ ଝିଅ,
କଣ କି ମଉସା?
ଏମିତି ସେ ଯଦି ଭିକ୍ଷା କରିବା ପାଇଁ ତମ ଘରକୁ ଯାଏ, ଏମିତି ଯିବା ଭିତରେ ମାନେ ମନ ମିଶିଲା, ଆଖିକି ଆଖି ପଡ଼ିଲା। କଣ ମାନବର ସେଠୁ ସେ କଣ କଲେ ନା ଧର୍ମକୁ ସାକ୍ଷୀ
କିଏ ନଥିଲେ ପରା? କିଏ ଆଉ ନଥିଲା, କାହାକୁ କରିବ?
କେହି ନଥିଲା, ଏକା ଧର୍ମ। ଧର୍ମ ସିନା ଏକା ମହନ୍ତ ବଣିଆ, ଆଉ ସବୁ କଥା ଅଛି ପିଲା ବି ସବୁ ଜଣା ତ ତାହେଲେ କଣ? ହଁ, ହେଲେ ଝିଅ, ତାପରେ ଘଟଣା କଣ?
କହୁଛି ଶୁଣ। ଭିକ୍ଷା
ଝିଅ,
ମଉସା।
କିରେ, ତୁ ତ ଜାଣିଛୁ ସେ ଜଣେ ଗୁଣିଆ ଲୋକ, ଝଡ଼ା ଫଡ଼ା କରୁଛି, ଔଷଧ ପତ୍ର ଦଉଛି, ପୁଣି ଗଛ ଲଗାଉଛି ବୋଲି କହୁଛୁ। ତା କଥାରେ ପଡ଼ିକି ଆସିବାଟା କେତେ ବଡ଼ ଭୁଲ। ଆରେ, ତତେ ସେ ଡାକିକିରି ଆଣିଲା, ଇଏ ଅଧା ରାସ୍ତା ଛାଡ଼ିକି ତା ପଟେ ଆସିଛୁ। ତୁ ବର୍ତ୍ତମାନ ଅଧା ରାସ୍ତାରେ ପଡ଼ିଛୁ। ଆଇ ମାନବର କଥାରେ କହିଛି, ନାରୀ ଅବଳା, ପୁରୀ ଅବଳା, ଯୋଗୀ ୟାର ଦୋଷ ନାହିଁ, ବୟସ ବୁଝିଲୁ ନା? କିରେ, ମୁଁ କହିବା କଥା, ସେ ଯୋଗୀ କଥାରେ ପଡ଼ିକିରି ତୁ ଘରୁ ଗୋଡ଼କୁ ଘରୁ ପଦାକୁ ବାହାରିବାଟା ଠିକ ନା ଭୁଲ?
ଆଉ ମୁଁ ବୁଝାଇ କହିବି ପିତା ଧର୍ମ ଯୋଗୀ ସନ୍ଦେଶ ମଉସା ପୁଣି ମନ।
ଆରେ ଝିଅ, ଆରେ ଅଭାବଟା କେବଳ ତତେ ଲାଗିନି, ଅଭାବଟା ସମସ୍ତଙ୍କୁ ଲାଗୁଛି। କିରେ, ଇଏ ଅଭାବ ସକାଶେ ଆଜିକାଲିକା ପିଲାମାନେ ନିଜର ଜାତି ଗୋତ୍ର ଭୁଲି ଯାଉଛନ୍ତି। ଏଇ ଅଭାବ ସକାଶେ ଓଡ଼ିଆ ଘର ଘର ଝିଅ ଯାଉଛି, ତନ୍ତୀ ଘରକୁ ତନ୍ତୀ ଘର ଝିଅ ଯାଉଛି, ବ୍ରାହ୍ମଣ ଯାଉଛି, ଚାଲିଛି। ତୁ ଜନ୍ମ ହେଲୁ ଗୋପାଳ ଘରେ, ଏଇ ଅଭାବ ପଡ଼ିବାରୁ ତୁ ଆସିଲୁ। ସତ ନା ମିଛ କହ? ଯାହା ତ ହେବା କଥା ହେଲାଣି, ଛାଡ଼ିଦେ ସେ କଥା। ତୁ ଏ ବର୍ତ୍ତମାନ ତ ଖୋଜିବା ପାଇଁ କୋଉଠି?
ବଡ଼ ଛକ ଆଡ଼େ ଯିବେ, କୁଆଡ଼େ?
ହଁ, ସେ ବଡ଼ ଛକରେ ଥିବୁ ସେ। ହଁ, ସେ ଯଦି ଏପଟେ ଆସେ, ତାକୁ ମୁଁ ଏଇଠି ଅଟକି ରଖିବି।
ବାନ୍ଧି ରଖିଥିବେ ମାସେ।
ବିଶ୍ୱାସ ନା ଯୋଗେଇ।
ଆଉ କଣ ନେଉଛୁ କି ନାଇଁ ଆଜ୍ଞା?
ଆଜ୍ଞା।
ଭଲ ଅଛି।
ମୁଁ ଯାଉଛି।
ଏଟା କାଟା? ଏଟା କାଟା?